ଈଶ୍ୱରଙ୍କର ଯାତ୍ରା କରୁଛୁ।
ଆଚ୍ଛା।
ତୁ କିଏ ଆସି ଫଗଲ ଫଗଲ ଏଇଠି ହଉଛୁ?
ମୁଁ ହଉଛି ଚଢ଼େଇ ବୀର।
ତୋ ନାଁ କଣ?
ଖୋଲତେ ଖୋଲତେ ମାଟି ବସ୍ତେ, ଖୋଲତେ ଖୋଲତେ ମାଟି ବସ୍ତେ କିଛି କାଚି ହୋଇ ତରଙ୍ଗ ତରଙ୍ଗ ହମନମ।
ଓ ତ ଗୌରାଙ୍ଗ।
ଓ ତ।
କେଉଁଆଡେ ଯାଉଥିଲ?
ଯାଉଥିଲି ପର୍ବତେ ପର୍ବତେ ଖିଡ଼ିଆ ଶୁଆଳୁ ଘିଡ଼ି।
ଓ ତ ଗୌରାଙ୍ଗ, କେଉଁ ସକାଳେ ଯାଉଥିଲ?
ଯାଉଥିଲି ଚଢେଇ ମାରିବା ସକାଶେ।
କେତେ କେତେ ସ୍ଥାନରେ ଚଢେଇ ମାରିଛ କହିପାରିବ?
ନିଶ୍ଚୟ।
ତାହେଲେ କହିଲା।
ସରୁ ସରୁ ପାଞ୍ଜି କାଖ ତଳେ ଗୁଞ୍ଜି, ଧାନର ଧୂସ ବିଲେ ନିଶ, ଚଢେଇ ମାରି ଚଢେଇ।
ଓ ତ ଚଢେୟା ବୀର,
ଓ ତ।
କେତେ କେତେ ସ୍ଥାନରେ ଚଢେଇ ମାରିଛ ସତ, କିନ୍ତୁ ଏ ସ୍ଥାନରେ ତମେ ଚଢେଇ ମାରି ପାରିବନି।
ହଁ। ଏଇ ସ୍ଥାନରେ ତ ଚଢେଇ ମୁଁ ନିଶ୍ଚୟ ମାରିବି।
ଇଏ ଭାରି ଉଠିଆ ସ୍ଥାନ।
ଆରେ ଉଠିଆ ସ୍ଥାନ ହେଲେ ମଧ୍ୟ ମୁଁ ମାରିବି।
ତାହେଲେ ଏଇ ଜାଗାଟା ବାନ୍ଧିଲା।
ବାପରେ ବାପ, ଏ ଭାରି ଉଠିଆ ସ୍ଥାନ।
ତାହେଲେ ତମେ ଏଠି ଚଢେଇ ମାରି ପାରିବ ନାହିଁ, ଫେରିଯାଅ ଫେରିଯାଅ ଫେରିଯାଅ।
ଆରେ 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 ଆରେ, ଆମର ଯାଇ ଅଛନ୍ତି।
ହଁ।
ହଁ।
ସେ କଣ ଚଢେଇ ମାରି ଜାଣିଛନ୍ତି?
ଆମଠୁ 7 ଗୁଣ ଅଧିକରେ ଚଢେଇ ମାରି ଜାଣିଛନ୍ତି।
ସେ କଣ ଡାକିଲେ ଏଟାକୁ ଆସିବେ?
ନିଶ୍ଚୟ ଆସିବେ।
ତାହେଲେ ତାଙ୍କୁ ଡାକି ଦିଅ।
ଠିକ ଅଛି।
ଆସରେ ରାସ ରଙ୍ଗିନୀ ବାସ ମୁଁ ଡାକୁଛି ତତେ, ଆସରେ ରାସ ରଙ୍ଗିନୀ। ଆସରେ ରାସ ରଙ୍ଗିନୀ ବାସ ମୁଁ ଡାକୁଛି ତତେ, ଆସରେ ରାସ ରଙ୍ଗିନୀ। କେଉଁଠି ବସିଛୁ ମୋର, କେଉଁଠି ବସିଛୁ ମୋର କାମିନୀ ନୀଳ ନୟନୀ, ଆସରେ ରାସ ରଙ୍ଗିନୀ। ବନକୁ ଯିବି ଭାବୁଛି, ତେଣୁ ମୁଁ ତୋତେ ଡାକୁଛି। ବନକୁ ଯିବି ଭାବୁଛି, ତେଣୁ ମୁଁ ତୋତେ ଡାକୁଛି। ମେଳ ଚୂର ହେଉଛି, ମେଳ ଚୂର ହେଉଛି, କାମିନୀ ନୀଳ ନୟନୀ, ଆସରେ ରାସ ରଙ୍ଗିନୀ। କାହିଁକି ଏପରି ଶୁଆଗ ଡାକ, ମୋଠାରେ ପଡ଼ିଛି ଏଡ଼େ ଧମକ, ଡାଳ କାଟି ନେଉଛୁ ପାଣି, ରାସ ଆସରେ ଶଶୀ ହାସି ବଦନୀ, ରାସ ଆସରେ। କାନ୍ତା ଡାକ କନ୍ୟା ଶୁଣିବା ରହିଲେ ବେନି ଚଢ଼ାବନି,